ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ କବି ଜୟନ୍ତ ମହାପାତ୍ର ସ୍ମାରକୀ ବକ୍ତୃତା ମାଳା କାର୍ଯ୍ୟକ୍ରମ। କେତକୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ କବି, ଲେଖକ ଓ କବିତା ପ୍ରେମୀ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଉତ୍ସବ ପାଳିତ। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏହି ବକ୍ତୃତା କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ସୌଭାଗ୍ୟ ମିଶ୍ରଙ୍କ ଦ୍ୱାରା ଭାରତୀୟ ସାହିତ୍ୟ ସମ୍ପର୍କିତ ପତ୍ରିକା ଚନ୍ଦ୍ରଭାଗା ରବୀନ୍ଦ୍ର କୁମାର ସ୍ୱାଇଁ ଏବଂ ଦିତି ରୋଜେନଙ୍କ ରଚିତ କବିତା ସମୂହର ଓଡ଼ିଆ ଅନୁଦିତ ସଂକଳନ ଅସୁରକ୍ଷିତ ଚେର ପୁସ୍ତକର ପାଠକାର୍ପଣ କରାଯାଇଥିଲା। ଉତ୍ସବର ସଭାପତି କବି ରବୀନ୍ଦ୍ର କୁମାର ସ୍ୱାଇଁ ଜୟନ୍ତ ମହାପାତ୍ରଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଭାର ଶେଷ ପର୍ଯ୍ୟାୟରେ ଶୁଭଶ୍ରୀ ଲେଙ୍କା, ଶକ୍ତି ମହାନ୍ତି, ସ୍ୱପ୍ନା ମିଶ୍ର, ସୁମନ ଦାସ ଏବଂ ଭରଦ୍ୱାଜ ମିଶ୍ର ଆଦି ଯୁବପିଢ଼ିର ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କ କବିତାକୁ ଉଭୟ ଓଡ଼ିଆ ଓ ଇଂରାଜୀରେ ପାଠ କରି ସନ୍ଧ୍ୟାର ପରିବେଶକୁ କବିତାମୟ କରିଦେଇଥିଲେ।
ଆଜି ଆମେ ଜୟନ୍ତ ମହାପାତ୍ରଙ୍କର ଆଜି ହେଉଛି ମାନେ ବର୍ଥ ଆନିଭର୍ସରୀ, ସେଇ ତାକୁ ସେଲିବ୍ରେଟ୍ କରିବାକୁ ଆମେ କେତକୀ ଫାଉଣ୍ଡେସନ୍ ଟ୍ରଷ୍ଟରେ ଆମେ 2 ବର୍ଷ ହେଲା ଏଇଟା second edition Jayant Mohapatra memorial lecture, ଯେଉଁଟା ଏଥର ଆମେ ଇନଭାଇଟ୍ କରିଛୁ ଇସ୍ରାଏଲର ଜଣେ ପୋଏଟ୍, ଲେଡ଼ି ପୋଏଟ୍, ତାଙ୍କ ନାଁ ହେଉଛି ଦିତି ରୋନେନ୍। ସିଏ ୱାର୍ଲଡ କବିତା, ୱାର୍ଲଡର କବିତା ସିନାରିଓରେ କ'ଣ ଚାଲିଛି ଆଉ ଇଣ୍ଡିଆର କ'ଣ ଯୋଗଦାନ, ତାପରେ ଜୟନ୍ତ ମହାପାତ୍ରଙ୍କର କେମିତି ମାନେ ସରହଦ ପାର କରିକି ଅନ୍ୟ ଦେଶକୁ କେମିତି ତାଙ୍କ କବିତା ବିତି ଯାଇଛି, କେମିତି ଲୋକ ତାଙ୍କୁ ଭଲ ପାଉଥିଲେ, ସେଇ ବିଷୟରେ କହିବେ। ତା ଛଡ଼ା ସୌଭାଗ୍ୟ କୁମାର ମିଶ୍ର ଆମର ଯିଏ କବି ଅଛନ୍ତି ଓଡ଼ିଶାରେ, ସାହିତ୍ୟ ଏକାଡେମୀ ଆୱାର୍ଡ଼, ସିଏ ଏଥର ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି। ତା ଛଡ଼ା ଆମର ରବୀନ୍ଦ୍ର କୁମାର ସ୍ୱାଇଁ ଆମର ଟ୍ରଷ୍ଟି, ସିଏ ଚେୟାର କରିବେ ପ୍ରୋଗ୍ରାମ। ସୋ ପ୍ରୋଗ୍ରାମରେ ଆମେ ବେସିକାଲି ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ମାନେ ଜୟନ୍ତ ମହାପାତ୍ରଙ୍କର ଲିଗେସି ପୋଏଟ୍ରି, ଇଂଲିଶ ପୋଏଟ୍ରି ଆଉ ତାଙ୍କର ଓଡ଼ିଆରେ ଯେତିକ ସବୁ କାବ୍ୟ କବିତା ସିଏ ଲେଖି ଯାଇଛନ୍ତି, ଯାହା ବି ରଚନା କରିଯାଇଛନ୍ତି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା।
ବାହାରୁ କବିମାନଙ୍କୁ ଡାକୁ, ତାଙ୍କ ସ୍ମୃତିରେ ତାଙ୍କ କବିତା ଉପରେ କହିବେ, ପ୍ଲସ୍ କବିତା ଉପରେ ସାଧାରଣତଃ ତାଙ୍କର ଧାରଣା କ'ଣ ସେମାନେ କହିବେ। ଆଜି ଇସ୍ରାଏଲରୁ ଆସିଛନ୍ତି ନାରୀ କବି ଦିତି ରୋନେନ୍, ସିଏ ତାଙ୍କର କବିତା ଅନୁଭୂତି ଆଉ ଜେରୁଜାଲେମରୁ, ଇସ୍ରାଏଲରୁ ହେବ୍ରିଉ ଭାଷାରେ ଲିଖିତ କବିତା ଉପରେ ସେ କବିମାନଙ୍କ ଉପରେ ମଧ୍ୟ କହିବେ। ଆଉ ଜିଉମାନଙ୍କର ଷ୍ଟ୍ରଗଲ୍ ଫର୍ ସର୍ଭାଇଭାଲ୍, ସେମାନେ କେମିତି ଯୁଗେ ଯୁଗେ ହଇରାଣ ହେସନ୍ ସେ ବିଷୟରେ ବି କହିବେ। ଗୋଟା ସଂଗ୍ରାମ, ଜୀବନ ସଂଗ୍ରାମର କଥା। ଏଣେ ଅଛନ୍ତି ଆମ ସୌଭାଗ୍ୟ ମିଶ୍ର ସାର୍, ସିଏ ତ କବିତା ଗୁରୁ, ସିଏ ଆମେ ବି ତାଙ୍କଠୁ ଆଜି ଶୁଣିବାକୁ ଚାହୁଁଛୁ। ଆମ ବହୁ ଲୋକ ବନ୍ଧୁମାନେ ଆସିଛନ୍ତି ତାଙ୍କୁ ଶୁଣିବା ପାଇଁ।